ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସମ୍ପର୍କକୁ କେମିତି ଭାବରେ ମଜବୁତ କରିବା। ଗୋଟେ ହ୍ୱାଇଟ୍ ପେପର ଆଣିବେ। ହ୍ୱାଇଟ୍ ପେପରରେ ଆପଣ ଯାହାକୁ ଭଲ ପାଆନ୍ତି, ଆପଣଙ୍କର ଯିଏ ବି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ନିବିଡ଼ ଏବଂ ବହୁତ ଭଲ ରହୁ। ସେଥିରେ ଆପଣ କ'ଣ କରିବେ? ଆପଣଙ୍କର ରିଙ୍ଗ ଫିଙ୍ଗରରେ ମହୁ ଦ୍ୱାରା ଆପଣଙ୍କର ତାଙ୍କର ନାମକୁ ସେ ହ୍ୱାଇଟ୍ ପେପରରେ ଲେଖିବେ। କୌଣସି ସମୟ ରାହୁକାଳ ହୋଇନଥିବ। ସବୁଦିନ ମୁଁ ରାହୁକାଳ କହୁଛି ପଞ୍ଚାଙ୍ଗରେ ଏଇ ପାଞ୍ଜିରୁ। ତ ପାଞ୍ଜିରେ ଯେତେବେଳେ ଯେଉଁଦିନ ମୁଁ ରାହୁକାଳ କହୁଛି, ରାହୁକାଳ ସମୟରେ କରିବେନି, ଶୁଭ ସମୟରେ କରିବାଟା ଭଲ ରହିବ। କୌଣସି ସମୟରେ କରିପାରିବେ, କିନ୍ତୁ ରାହୁକାଳ ହୋଇନଥିବ। ନାମ ଲେଖିଦେଲେ। ଲେଖିଲା ପରେ ରିଙ୍ଗ ଫିଙ୍ଗରରେ ମହୁରେ ନାମ ଲେଖିବେ। ତାପରେ କ'ଣ କରିବେ? ବା ଆପଣଙ୍କର ଭୋଜପତ୍ରରେ ଲେଖିପାରିବେ ବା ହ୍ୱାଇଟ୍ ପେପରରେ ଲେଖିପାରିବେ। ଦୁଇଟା ଜାଗାରେ କେଉଁଥିରେ ଲେଖିବେ। ତାପରେ ହଳଦୀର ଯେଉଁ ଗୁଣ୍ଡ ନୁହେଁ, ପାଉଡ଼ରଟା, ଦେଶୀ ହଳଦୀ ହେଇଥିବା ଦରକାର, ପିଓର ହଳଦୀ ହେଇଥିବା ଦରକାର। ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ, ମାନେ ଏଇ ଆଙ୍ଗୁଳିରେ, ଇଣ୍ଡେକ୍ସରେ ଆପଣ ହଳଦୀ ଆଣିକି ତା ଉପରେ ପକାଇଦେବେ। ଯେମିତି ମୁରୁଜ ପକାନ୍ତି ନା, ତା ଉପରେ ପକାଇଦେବେ। ପକାଇ ସାରିଲା ପରେ ଆପଣ କ'ଣ କରିବେ? କୌଣସି ସମ୍ପର୍କକୁ ଆପଣ ଯେତେବେଳେ ନିଜର କରିବାକୁ ଚାହୁଁଛନ୍ତି ବା ସେ ସମ୍ପର୍କରେ ଅଛି, ଅଲରେଡ଼ି ଗୋଟେ ରିଲେସନରେ ଆପଣ ଅଛନ୍ତି, ଆପଣ ତାକୁ ମଜବୁତ କରିବାକୁ ଚାହୁଁଛନ୍ତି, ଅତି କମ୍ରେ 108 ଥର ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ। ଏହା ବହୁତ ଶୁଭ ଆଡ଼କୁ ଆପଣଙ୍କୁ ନେବ। ଗାୟତ୍ରୀ ମନ୍ତ୍ରକୁ ପାଠ କରିସାରିଲା ପରେ ଏହାକୁ ଆପଣ ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ କରିସାରିଲା ପରେ ଏହାକୁ ନେଇ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଶିବଲିଙ୍ଗରେ ରଖିଦେଇ ତାପରେ ଛୋଟ, ମାନେ ଭୋଜପତ୍ରଟା ଏତିକି ବଡ଼ ହେଇଥିବ, ନହେଲେ ହ୍ୱାଇଟ୍ ପେପରଟା ଏତିକି ବଡ଼ ହେଇଥିବ, ମହୁରେ ଆପଣ ଲେଖିଦେବେ। ସରନେମ୍ ଲେଖିବା ଦରକାର ନାହିଁ, ଖାଲି ନାମଟା ଯେତିକି ହେବ ବହୁତ ଛୋଟ ଛୋଟ ଲେଖିଦେବେ। ଭଗବାନଙ୍କୁ ସବୁ ଜଣା କେଉଁ ନାଁ ଲେଖୁଛନ୍ତି, ଲେଖିଦେବେ। ତାପରେ ହଳଦୀ ପକାଇଦେଲେ, ତାକୁ ଚାରି ଫୋଲ୍ଡ କରିଦେଲେ, ଗାୟତ୍ରୀ ମନ୍ତ୍ର ପାଠ କଲେ। ପାଠ କରିସାରିଲା ପରେ ଦୀପ ଲଗେଇକି ଗାୟତ୍ରୀ ମନ୍ତ୍ର ପାଠ କରିବେ, କିନ୍ତୁ ଏହାକୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ। ଶିବଲିଙ୍ଗରେ କେମିତି ଅର୍ପଣ କରିବେ? ଖାଲି ଅର୍ପଣ କରିବେନି। ଆଉ ବେଲପତ୍ର ଆଣିବେ, ଦୁଇଟି, ଗୋଟେ ବେଲପତ୍ର ଆଣିବେ, ଚନ୍ଦନ ଲଗେଇଦେବେ, ନମଃ ଶିବାୟ ଲେଖିଦେବେ। ଏଥିରେ ନମଃ ଶିବାୟ ଲେଖିବେ। ଦୁଇଟି ବେଲପତ୍ରର ମଝିରେ ତାକୁ ରଖିଦେଲେ ବା ଆପଣଙ୍କର କୌଣସି ପୁଷ୍ପ ବି ହେଇପାରିବ, ବେଲପତ୍ର ହୋଇପାରିବ। ବେଲପତ୍ର ହେବ, ଦୁଇଟା ପୁଷ୍ପ ମଝିରେ ରଖିବେ। ରଖିଲା ପରେ ତାକୁ ହାତରେ ରଖିବେ ଯେ ପ୍ରଭୁ ମୋର ମହାଦେବ, ପ୍ରଭୁ ମହାଦେବ, ମୋର ଏଇ ସମ୍ପର୍କକୁ ସବୁବେଳେ ମଜବୁତରେ ରଖିବାକୁ ଚାହୁଁଛି। ଏ ସମ୍ପର୍କରେ କୌଣସି ପ୍ରୋବ୍ଲେମ୍ ନ ଆସୁ, ଏ ସମ୍ପର୍କ ଆଗକୁ ବହୁତ ମଜବୁତ ରହୁ। ଆଜି ଯେମିତି ଏ ସମ୍ପର୍କରେ ଖୁସି ରହିଛି ସବୁବେଳେ, ସେଟାକୁ ଆପଣ କହିବେ। କିନ୍ତୁ ଆଉ ଗୋଟେ କଥା, ଆପଣ ବି ସେ ସମ୍ପର୍କରେ ଲୟାଲ ରହିବା ବି ଜରୁରୀ। ଯେତେବେଳେ ଆମେ କୌଣସି ଉପାୟକୁ କରୁଛନ୍ତି ଆମେ ପାଇବା ପାଇଁ, ସେତେବେଳେ ଆମେ ତ କଲେ, କିନ୍ତୁ ଆମେ ଯେତେବେଳେ ତାଠୁ ଡିଷ୍ଟର୍ବ ନ ହେବା, ଆମେ ସେ ସମ୍ପର୍କରେ ବି ଲୟାଲ ରହିବା ବହୁତ ଜରୁରୀ। ଆପଣ ଲୟାଲ ରହିବେ ଏବଂ ଏ ଉପାୟ କରିଚାଲିବେ, ଦେଖିବେ ଏ ଥରେ କଲେ ହେବ ନାହିଁ। କୌଣସି ରିଲେସନରେ ଅଛନ୍ତି ଆପଣ, ଥରେ କଥା ହେଇ ରହିଯାଉଛନ୍ତି କି? ହଁ, ଥରେ ଦେଖା କରି ରହିଯାଉଛନ୍ତି କି? କଣ୍ଟିନ୍ୟୁଅସଲି ସବୁ ଜିନିଷକୁ କଣ୍ଟିନ୍ୟୁ କରିବାର ଅଛି, ତ ଜିନିଷକୁ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ହଁ, କୌଣସି ସମ୍ପର୍କକୁ ମଜବୁତ ରଖିବା ପାଇଁ ହେଲେ ଆପଣଙ୍କ ସାଙ୍ଗ ବହୁତ ଦୂରରେ ଅଛି, ଆପଣ ଗୋଟେ ଥର ଫୋନ୍ କରି କ'ଣ 6 ମାସ ରହିଯାଉଛନ୍ତି? କଣ୍ଟିନ୍ୟୁଅସଲି କଥା ହେଉଛନ୍ତି କି ନାହିଁ? ସେଇଭଳି ଭାବରେ ଉପାୟ କରିବେ, ଆପଣଙ୍କର ସମ୍ପର୍କରେ ମଜବୁତ ବହୁତ ଆସିବ, ନିଶ୍ଚୟ ଭାବରେ ଆସିବ। ଆପଣ ଇମାଜିନ୍ କରିପାରିବେନି କେଉଁ ଟାଇପ୍ର ଆପଣଙ୍କର ଚେଞ୍ଜ ଆସିବ ଲାଇଫ୍ରେ ରିଲେସନସିପ୍କୁ ନେଇ। ଦେଖିବେ କିଛି ତିକ୍ତତା ରହିବନି, ଡିଷ୍ଟର୍ବ ରହିବନି, ଡାଉଟ୍ ରହିବନି, ମଜବୁତ ରହିବ। କୌଣସି ସମ୍ପର୍କକୁ ଯେତେବେଳେ ମଜବୁତ କରିବାକୁ ଚାହୁଁଛନ୍ତି, ଉପାୟ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।